ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଯାଇ ଓଡ଼ିଶାର ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଆଗାମୀ ନିର୍ବାଚନ ପାଇଁ ଗଜପତି ଜିଲ୍ଲାର ସମସ୍ତ ନେତୃବୃନ୍ଦଙ୍କୁ ସଜାଗ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ପାଲାଖେମୁଣ୍ଡି ସର୍କିଟ ହାଉସଠାରେ ଆୟୋଜିତ କାର୍ଯ୍ୟକାରୀ ବୈଠକରେ ଯୋଗଦେଇ ତୃଣମୂଳ ସ୍ତରରୁ ନେତା ଏବଂ କର୍ମୀଙ୍କୁ ନେଇ ସାଂଗଠନିକ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ନେତା ଏବଂ କର୍ମୀଙ୍କୁ ସଜାଗ କରିଛନ୍ତି। ଆଗାମୀ ପଞ୍ଚାୟତ, ପୌର ଏବଂ ସାଧାରଣ ନିର୍ବାଚନ ପାଇଁ ଦଳକୁ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର, ମାନସ ମହାନ୍ତି, ଭୃଗୁ ବକ୍ସିପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
भाजपा पार्टी यही मानती है कि सबके साथ ही सबका विकास हो सकता है। सबको मिलाकर आगे जाने से ही हमारा देश का भी प्रगति हो सकता है और हमारे प्रदेश का भी प्रगति हो सकता है। जैसे जब मैं दौरा करती आई तो सब लोग मुझसे यही कहे कि जो बीजेडी दल के लोग हैं वही लाभार्थी बनते हैं यहाँ के जो वेलफेयर स्कीम है उसके अंदर। यानी कि एक तरफ भाजपा है जो सबके साथ सबका विकास मानती है और एक तरफ बीजेडी सरकार है जो कहती है केवल बीजेडी का ही प्रगति हो, किसी और का नहीं।
ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ସୌଭାଗ୍ୟ ଯେ ତାଙ୍କର ଗସ୍ତ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହୋଇଛି। ବିଗତ 4 ଦିନ ଧରି କନ୍ଧମାଳ, ଘୁମସର, ଗଞ୍ଜାମ ଏବଂ ଆଜି ଗଜପତି ଜିଲ୍ଲା ତାଙ୍କର ଗସ୍ତ ଚାଲିଛି। ଇଏ ମୂଳତଃ ସାଂଗଠନିକ ଗସ୍ତ।
ସେକେଣ୍ଡ ଭିଜିଟ୍ରେ ଫୁଲବାଣୀ ଆଉ ଗଞ୍ଜାମ ଆଉ ଗଜପତି ମାନେ ପ୍ରୋଗ୍ରାମ କରିଛନ୍ତି। ଆମକୁ ମାନେ କେମିତି ଅର୍ଗାନାଇଜ କରିବା କଥା, କେମିତି ମାନେ ଅର୍ଗାନାଇଜ କଲେ ବିଜେପି ବଢ଼ିବ ଓଡ଼ିଶାରେ, ମାନେ କେମିତି ମାନେ ମେମ୍ବରସିପ୍ ଡ୍ରାଇଭ୍ କେମିତି ହେବ, ତାପରେ ପ୍ରଶିକ୍ଷଣ ଶିବିର କେମିତି ହେବ, ସେ ସବୁ ଯାକ ଯେମିତି ମାନେ ଶିକ୍ଷା ସମସ୍ତଙ୍କୁ ଦିଆହେଇଛି।